ତୁମ ଆଶିଷେ ରଖିବୁ ଆମେ, ତୁମ ଆଶିଷେ ରଖିବୁ ଆମେ ଚମ୍ପୁଆର ନାମ।
ଆଗାମୀ ଦିନରେ ଆମର ଡିଜିଟାଲ ଲିଟରେସି, ଆମେ ଚାହୁଁଛୁ ଯେ ଓଡ଼ିଶାରେ ବି digital literacy above 70 to 80% ଯାଉ, କାହିଁକି ସବୁ ଗାଁ ଗାଁରେ ବ୍ଲକ ଲେଭେଲରେ literacy level, digital literacy level କମି ଯାଉଛି। ମୁଁ ଆଶା କରୁଛି ଯେ digital literacy, education, science, mathematics, technology, ଯାହା ବି ପ୍ରୋଗ୍ରାମ ଯାହା ରହୁଛି, ମୁଁ ଚାହୁଁଛି କି ସବୁ ଛୁଆ ପିଲାମାନେ 6 ଟୁ 9, 12 ସମସ୍ତେ ଭାଗ ନିଅନ୍ତୁ ଏବଂ ଆଜିର ଏଇ ପ୍ରୋଗ୍ରାମକୁ ଭଲ ଭାବେ ଆପଣଙ୍କୁ ପାଳନ କରନ୍ତୁ। ମୁଁ ଆଶା କରୁଛି ଆପଣ ଆଗାମୀ କାଳରେ ଏଇ ପ୍ରୋଗ୍ରାମରେ ଭାଗ ନେବେ ଏବଂ ଆପଣଙ୍କ ସ୍କୁଲର ନାଁ ପ୍ରାଉଡ଼ଫୁଲ୍ ବିୟର କରିବେ।
ଚାଲ ଦେଖି ଯିବା ଝଙ୍କଡ଼ ପୀଠ, ଦେଖିବୁ ମା ଶାରଳା। ଚଟନୀଲୋ ଦେଖିବୁ ମା ଶାରଳା ଗେହ୍ଲେଇ।
ଟିଚରମାନଙ୍କ କଥା ମାନିବା, ନିଜକୁ ଗାଇଡ଼ କରିବା। ଯେମିତି ଆମେ ପେନସିଲକୁ ଗାଇଡ଼ କରିକି ଗୋଟେ ଲାଇନ୍ ଲେଖିପାରୁଛନ୍ତି କପିରେ, ତ ସେମିତି ଆମେ ନିଜକୁ ଯଦି ଗାଇଡ଼ କରିବା ଅନ୍ୟମାନଙ୍କ ସାର୍ମାନଙ୍କ ଗାଇଡ଼ାନ୍ସରେ, ତାହେଲେ ଆମେ ଆଗକୁ ଯାଇପାରିବା। ଆଉ ସବୁବେଳେ ବଡ଼ ଆଶା ରଖ, ଡ୍ରିମ୍, ମନ ଭିତରେ ଗୋଟେ ଡ୍ରିମ୍ ରଖିଲେ ହିଁ ଆମେ ଆଗକୁ ଯାଇପାରିବା। ଯାହାର ସ୍ୱପ୍ନ ନାହିଁ, ତାହେଲେ ସେ କେବେ ବି ଆଗକୁ ଯାଇପାରିବନି, ମୁଁ ଭାବେ।
ଯାହା ମାଗିବୁ ପାଇବୁ, ସବୁ ତ ତାହାରି ଲୀଳା।
ଆସିବ ନା ମନୋବୃତ୍ତି ଯଦି ଠିକ୍ ରହିଲା, ତାହେଲେ ଆଗ୍ରହ ନିଶ୍ଚିତ ଭାବରେ ଆସିବ। ମନ ସବୁବେଳେ ମନକୁ କହିବ ଯେ ମୁଁ ଏଇଟା କରିବି, ସେଇଟା କରିବି, ଜାଣିବାର ଗୋଟେ ଇଚ୍ଛା ଶକ୍ତି ସବୁବେଳେ, ଆଗ୍ରହ ସବୁବେଳେ ରଖିବ। ଏଇ ବୟସରେ ସେଗୁଡ଼ା କଲେ ତୁମର ଭବିଷ୍ୟତ ଜୀବନ ବହୁତ ସୁରୁଖୁରୁରେ ଚାଲିବ ଆଉ ସବୁ।
ଗୋଟାଏ ଶିଶୁ ଥିଲା ଯିଏକି APJ Abdul Kalam ହେଇପାରିଲା। ଗୋଟାଏ ଶିଶୁ ଥିଲା ଯିଏକି ସର୍ବପଲ୍ଲୀ ରାଧାକ୍ରିଷ୍ଣନ ଥିଲା। ଶିଶୁମାନଙ୍କ ଭିତରେ ପ୍ରତିଭା ଅଛି, ଥିଲା ଏବଂ ରହିବ। ଆଜିର ଶିଶୁ ତୁମେମାନେ ଭବିଷ୍ୟତରେ ଜଣେ ଜଣେ ସୁନାଗରିକ ହୁଅ, ଜଣେ ଜଣେ APJ Abdul Kalam ପରି ହୁଅ, ଜଣେ ଜଣେ ସର୍ବପଲ୍ଲୀ ରାଧା।
ପବନ ଗାଏ ଗୀତ, ନଦୀ ଝରଣା ହୁଏ ମିତ, ବଡ଼ ପାହାଡ଼ ଘେରା ମାଟି ଚନ୍ଦନ।
ସମସ୍ତ ପିଲା ଏଇଠି ତାଙ୍କର ବେଷ୍ଟ ପରଫର୍ମାନ୍ସ ଦେଖେଇବେ, ଯେଉଁଥିପାଇଁ ଡିଷ୍ଟ୍ରିକ୍ଟ ଲେଭେଲ ମଧ୍ୟ ଯାଇପାରିବେ।
ମୋ ତରଫରୁ ଶୁଭେଚ୍ଛା ଆଉ ଶୁଭକାମନା। ମୁଁ ବର୍ତ୍ତମାନ ସମସ୍ତ ଯେଉଁମାନେ ଡ୍ୟୁଟି ଆସାଇନ୍ଡ ଅଫିସିଆଲ ମାନଙ୍କୁ ଅନୁରୋଧ କରିବି, ସେମାନେ ପିଲାମାନଙ୍କର ଯେଉଁ କମ୍ପିଟିସନ୍ ଅଛି ସେମାନଙ୍କର ବ୍ୟବସ୍ଥା କରିବେ, ପିଲାମାନେ କମ୍ପିଟିସନ୍ରେ ଯିବେ। ଆଉ ମୁଁ ଅତିଥିମାନଙ୍କୁ ଅନୁରୋଧ କରିବି, ଆମର ଯେଉଁ ଷ୍ଟଲ୍ ଅଛି, ଆପଣମାନେ ଟିକେ
କର୍ମ ତେଜି ମୋ କର୍ମରେ ମଜି କାଟେ ଦିନ ଦେଉ ଜନ ତୁମ ନାଲୋ, କାଟେ ଦିନ ଦେଉ ଜନ। ତାର ଦୁଃଖ ସୁଖ ପୁଣ୍ୟ ହବା ପାପ କନ୍ଧେ ମୁଁ କରେ ବହନ।
ସୁନ୍ଦର ସୁନ୍ଦର TLM ପ୍ରସ୍ତୁତ କରିକି ତାହା ବର୍ତ୍ତମାନ ଉପଲବ୍ଧି କରିବେ ଆମର ମାନ୍ୟଗଣ ଅତିଥିଗଣ। ଆଉ ଗୋଟିଏ ସୂଚନା।
ଆମର ଗୋଟେ ରୋମ୍ ଜୁନିୟରକୁ ଏକ୍ଜାମିନେସନରେ।
ଆଉ ମହାଭାରତ ବାବୁ ଦିଆ ଗାଇ ତୋର ଆୟକୁ ମୋର ବିଏ, ପିଲା ଜନମିଲେ ଧରିବ କିଏ? ଦେଖୁନ୍ତେ ଯାହା ହେଲା ଆଲୋଚନା କର।
ସେ କୁଟୁମରେ ରହିବା କେତେ, ଭିନ୍ନ ହେଇଯିବା ଚାଲ ସଙ୍ଗାତେ। ଦେଖୁଅନ୍ତେ ଯାହା ହେଲା ଆଲୋଚନା କର। ଦେଖିନା ଲୋ ଦେଖିନା, ଆମ ଗଁରେ ବିଜୁଳି ବତି।
ଅରଜିଛି ଯେଉଁ ଯଶ, ଅରଜିଛି ଯେଉଁ ଯଶ, ଅରଜିଛି ଯେଉଁ ଯଶ, ଅରଜିଛି ଯେଉଁ ଯଶ।
ଗ୍ରାମେ ଗ୍ରାମେ ଦିଏ ଘୁଟି ବଜାଇ।
ମୁଁ ଶପଥ ନେଉଛି ଯେ ମୁଁ ସର୍ବଦା ବରିଷ୍ଠ ନାଗରିକମାନଙ୍କର ସମ୍ମାନ କରିବି, ସେମାନଙ୍କର ଯତ୍ନ ନେବି, ସେମାନଙ୍କୁ ଦୁର୍ବ୍ୟବହାର ଓ ଉପେକ୍ଷାରୁ ସୁରକ୍ଷା ପ୍ରଦାନ କରିବି, ସେମାନଙ୍କୁ ସୁସ୍ଥ, ସକ୍ରିୟ ଓ ସ୍ୱତନ୍ତ୍ର ରହିବାରେ ସହଯୋଗ କରିବି, ପରିବାର ଓ ସମାଜ ପ୍ରତି ସେମାନଙ୍କର ଯୋଗଦାନ ସମ୍ମାନ କରିବି ଓ ସେମାନଙ୍କୁ ମହତ୍ଵ ଦେବି ଓ ନିଜର ଶବ୍ଦ ତଥା କର୍ମ ମାଧ୍ୟମରେ ସେମାନଙ୍କ ପ୍ରତି ମୋର କୃତଜ୍ଞତା ବ୍ୟକ୍ତ କରିବି। ଧନ୍ୟବାଦ ଆପଣମାନଙ୍କୁ। ଆଜିର ଯେଉଁ ହେଇଥିଲା, ଏହା ହୁଏତ।